ଆଉ ଦୋସ୍ତି ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏପିସୋଡକୁ। ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର ସବୁଠାରୁ ପପୁଲାର ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ ବନ୍ଧୁ, ଗାଡ଼ି ମଟରରେ ଯିବା ଆସିବା କଲାବେଳେ ଘୁମେଇ ପଡ଼ିବା ବା ଶୋଇ ପଡ଼ିବା ଅନେକ ଲୋକଙ୍କର ଅଭ୍ୟାସ ଥାଏ। ଯଦି ଆପଣଙ୍କୁ ଏତେ ନିଦ ଲାଗୁଛି, ତାହେଲେ ଫାଙ୍କା ଟାଇମ୍ ଦେଖି ଆପଣ ଶୋଇପାରିବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ପର ଗାଡ଼ିରେ ମସିଣା ତକିଆ ଧରି ନିଜ ନିଦକୁ କମ୍ପ୍ଲିଟ୍ କରିବା ନିଶ୍ଚିନ୍ତ ଆଜ୍ଞା ଭାବିବାର ବିଷୟ। ମୁଁ ଜାଣିଛି ଆପଣମାନେ ଟିକେ ଟିକେ ବୁଝୁଛନ୍ତି ଆଉ ବେଶୀ ବୁଝିବା ପାଇଁ ଆପଣଙ୍କର ବହୁତ ଇଚ୍ଛା ହେଲାଣି। ତେବେ ଯଦି ବୁଝିବା ପାଇଁ ଚାହୁଁଛନ୍ତି ସବୁକିଛି, ଆଗକୁ ଦେଖୁନାହାନ୍ତି।
ତମେ କହିଲି ଶୁଅନି ଟୋଟାଲେ।
ନିଦ ଲାଗୁଛି ବା।
ହଁ, ନିଦ ଲାଗିଲେ ମୁଁ କ'ଣ କରିବି?
ରାତି ଅନିଦ୍ରା ହେଇଥିଲି କାଲି।
ହଉ, ମୋର କ'ଣ ଗଲା?
ସେ ଘରେ ଖାଲି କଳି ଲଗେଇଲେ।
ସେଗୁଡ଼ା ମତେ କୁହନି।
ନିଦ ହେଇନି, ମୁଁ ଘର ଛାଡ଼ିକି ପଳେଇ ଆଇଛି। ଟିକେ ଶୋଇବି ଟିକେ।
ପଳେଇ ଆଇଛ, ପଳେଇ ଆଇଛ।
ଆଖି ଦେଖୁନ, ନାଲି ନାଲି ହେଇଗଲାଣି ପୁରା।
ହଁ, ଅଟୋରେ ଶୁଅନି।
ଅଧଘଣ୍ଟା ପାଇଁ ଶୋଇଛି।
ଭଡ଼ା ଅଛି, ମୁଁ ଯିବି।
ଶୁଣୁନ ଟିକେ।
ଭଡ଼ା ଅଛି, ମୁଁ ଯିବି।
ଅଧଘଣ୍ଟା ପାଇଁ ମାତ୍ର ବା।
ଜଗ ଲାଗିଛି, ଟିକେ ବସି ପଇଲେ ଶୋଇପଡ଼ିବ।
ଶୋଇବା। ଆପଣ ଟିକେ ଡିଷ୍ଟର୍ବ କରନ୍ତୁନି ମତେ, ମୁଁ ଅଧଘଣ୍ଟା ମାତ୍ର ଶୋଇବି।
ନାଇଁ, ମୁଁ ରହିବିନି, ମୁଁ ପଳେଇବି ମୋ ଘରକୁ।
ମୁଁ ଅଧଘଣ୍ଟା ମାତ୍ର ଶୋଇବି ବା।
ମୋ ଦେହ ଭଲ ନାହିଁ, ମୁଁ ପଳେଇବି।
ମୁଁ ବା କାଲି ରାତିରେ ନିଆଁ ଲିଭା ଯାଇଥିଲି ପୁରା, ମାନେ ଇଏ।
ମୁଁ କଣ କରିବି? ମୁଁ କଣ କରିବି?
ନିଆଁ ଲାଗିଯାଇଥିଲା, ନିଆଁ ଲିଭେଇ ଯାଇଥିଲି। ପ୍ରବଳ ନିଦ ଲାଗିଲାଣି, ପ୍ରବଳ ଜୋରେ।
ସେଠି ଭରସା ଅଛି।
ନାଇଁ, ସେଠି ଖଟ, ସେ ଖଟରେ ମତେ ନିଦ ଲାଗେ। ସେଠି ଗଦି ଅଛି, ଅଟୋରେ ଗଦି ଅଛି, ନରମ ନରମ ଲାଗୁଛି, ନରମ ନରମ ଲାଗୁଛି ଟିକେ। ଅଧଘଣ୍ଟା ପାଇଁ ଶୋଇବି।
ନାଇଁ ଭାଇ, ହବନି ଗାଡ଼ିରେ।
ଅଧଘଣ୍ଟା ପାଇଁ ଶୋଉଛି, ତମେ ଟିକେ ଗୋଡ଼।
ନାଇଁ ଭାଇ ବା କହିଲି, ମୁଁ ବେପାର କରିବାକୁ ଆଇଛି ନା ତମେ ଗାଡ଼ିରେ ଶୁଆଇବି ମୁଁ କହିଲି।
ଶୋଇନି ଟୋଟାଲ, ମୋ ଆଖି ଦେଖନ୍ତୁ କେତେ ଜୋର ନାଲି ପଡିଛି।
ଏଇ ଲଜକୁ ପଳା।
ଲଜ୍ ଗଲେ ବା ଅଧିକ ପଇସା ନଉଛି।
ହଁ, ଆଉ ଏଠି ଶୋଇବାକୁ ଗାଡ଼ିଟା ହେଇଛି।
ଶୋଇ ପଡୁଛି।
ନାଇଁ ଭାଇ, ଉଠ ଉଠ।
ଶୋଇବି ଟିକେ, ରହୁନ।
ଆରେ, ମୁଁ ଭଡ଼ା କରିବା ଗାଡ଼ି କିଣିଛି ନା ତମକୁ ଶୋଇବାକୁ ଦବାକୁ?
ଗଦି ହେଇଛି, ଟିକେ ଶୋଇଥାନ୍ତି।
ଗଦି ହେଲେ ତମର କ'ଣ ଗଲା? ଗଦି ପାଇଁ କ'ଣ ପଇସା ଖର୍ଚ୍ଚ କରିଦେଲ? ଉଠ।
ଶୋଇ ତମେ ଏମିତି ନନା ଲୋକ ହେଇକି ଭାଇନା ଲୋକ ସମସ୍ତଙ୍କୁ ଶ୍ରଦ୍ଧା କରିବା କଥା।
କହୁଛି ନାଇଁ ଭାଇ, ତମେ ଉଠ। ତମକୁ କହୁଛି ନାଇଁ ପରା, ସେ ଇଏ ବାହାର କର।
ଓ, ଶୋଇ ପଡୁଛି ଟିକେ, ଟିକେ ପଳାଅ।
କହିଲି ବା ନାଇଁ।
ଟିକେ ପଳଉନ।
ନାଇଁ।
ନାଇଁ।
ଆରେ କହିଲି ବା ନାଇଁ, କ'ଣ ଘର ଏଇଟା?
ଅଧଘଣ୍ଟା ପାଇଁ ଶୋଇ ପଡୁଛି।
ତଳେ ଶୋଇବୁ? ଓଲା ଓଲା, ମୁଁ ଯିବି, ଡେରି ହେଲା, ଚାଲ।
ଶୁଣ ଟିକେ, ଦୟା କର ଟିକେ।
ଆରେ ଭାଇ, ଓଲା।
ଗୋଡ଼ ତଳେ ପଡୁଛି ଭାଇ।
ଓଲା। ଆରେ ଭାଇ, ମୁଁ ଡେରି ହେଲାଣି, ମୁଁ ଯିବି।
ନିଦ ଲାଗିଲାଣି ପ୍ରବଳ ଜୋରେ ମତେ।
ତଳେ ଶୋଇବୁ ଯା, ତଳେ ଶୋଇବୁ, ଯାଉନୁ।
ଏଗୁଡ଼ା ଠିକ ନୁହଁ।
ଦୟା ହେଇପାରିବ, ମୁଁ ଯିବି ବା, ଭଡ଼ା ଅଛି, ଓଲା ଓଲା।
ଶୋଇବି ତାହେଲେ ଟିକେ କୋଉଠି।
ଏ ପଳା ହେଇ ସେଠିକି, ନହେଲେ ଏଇ ସେ ଦୁଆର ମୁହଁକୁ ପଳା।
ଦୁଆର ସାର୍ଟ ପ୍ୟାଣ୍ଟ ମଇଳା ହେଇଯିବ ମୋର। ଏ ଆଗ ସିଟ୍ଟା ଖୋଲିଦେଲେ ମୁଁ ଶୋଇପଡ଼ିବି ଟିକେ। ଏଟା ଶୋଇଥାନ୍ତି, ନିଦ ଲାଗୁଛି କାଲି। ନା, ଦୋକାନ ଗାଡ଼ି ଭିତରେ ଶୋଇବା ମଜା ଅଲଗା। ରୁହ ରୁହ ରୁହ, ଅଧଘଣ୍ଟା, ଅଧଘଣ୍ଟା ରୁହ, ଅଧଘଣ୍ଟା, ଅଧଘଣ୍ଟା ଏମିତି ଶୋଇଥିବି।
No, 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 no.
ଇଆଡ଼େ ଚାଲନ୍ତୁ, ଇଆଡ଼େ। ଆ କି ମଜା ବୋପା ମା, ଏମିତି ଗାଡ଼ି ଚାଲୁଥିବ, ଶୋଇଥିବି। ଶୋଇ ପଡୁଛ ଅଧଘଣ୍ଟା।
ନାଇଁ ଭାଇ, କାହିଁକି କହୁନା, କାହିଁକି? ମୁଁ ଗାଡ଼ିଟା କରୁଛି ବେପାର କରିନି ନା ତମକୁ ଶୁଆଇବାକୁ କରିଛି ଗାଡ଼ିଟାକୁ?
ଏ ଭାଇ, ମଣିଷକୁ ଟିକେ ହେଲ୍ପ କରିଦେଲେ କଣ ତମର କଣ ସରିଯାଉଛି ଦେହଟା?
ନାଇଁ, ନାଇଁ, help ଭାଇ ନାଇଁ ନାଇଁ, ଦେହଟା ମୁଁ ବେପାର କରିବାକୁ କରିଛି, ମୋ କିଏ ଲୋକ ଆସିବ ନା ମୁଁ ଶୁଆଇବାକୁ ବେପାର ମର୍ଡର କରିବି ମୋର।
ତମ ଅଟୋର ଦେହ ସରିଯାଉଛି। ମୁଣ୍ଡ ବିନ୍ଧୁଛି କାଲି ରାତିରେ।
ବିନ୍ଧିଲେ ମୁଁ କଣ କରିବି?
ଘରୁ ଘର କଳି କଜିଆ, ମୋ ମୁଣ୍ଡ ବିନ୍ଧୁଛି।
ହଉ, ମତେ ଟୋଟାଲ ସେ ତକିଆ ବାହାର କର।
ମୋ ମୁଣ୍ଡ ଚୌକ। ମତେ କିଛି କୁହନି। ତମେ ବର୍ତ୍ତମାନ ଯାଇକି ସେ ଦୋକାନରେ ବସି ପଡ।
ମାନେ କଣ କ'ଣ ପାଇଁ 10 ଟଙ୍କା?
ନହେଲେ 10 ଟଙ୍କା ଦଉଛି, ଯାଇକି ଜଳଖିଆ ଖାଅ।
ମାନେ ଅଦ୍ଭୁତ କଥାବାର୍ତ୍ତା କାହିଁ କରୁଛ?
ଏ ତମେ ଯେମିତି କହୁଛ 200 ଟଙ୍କା, ଏଇଟା ଲଜ୍ ନା ହୋଟେଲ?
ତମେ କାହିଁକି ଯୁକ୍ତି କରୁଛ? ମୁଁ ବା କହିଲି ଶୁଅନି ଗାଡ଼ିରେ।
My God.
ତମେ ଯୋଉ ବେତେଣ୍ଡିଆ ବେତେଣ୍ଡିଆ ହେଲଣି, ମୁଁ ଶୋଇକି ଉଠନ୍ତାଣି।
ନାଇଁ।
ମୋର ଅଧଘଣ୍ଟା ଶୋଇବା 3 ଦିନ ଶୋଇବା ସମାନ।
ନାଇଁ। ତମକୁ ଦିଆହବନି, ଶୋଇ ଦିଆହବନି ଗାଡ଼ିରେ, ଶୋଇଲା।
ଅଧଘଣ୍ଟା ପାଇଁ ମୋତେ ଗାଡ଼ି ଦେଇଦିଅନ୍ତୁ, ମୁଁ ଶୋଇପଡ଼ୁଛି, ଆପଣ ପଳେଇବେ। ଶୁଭା ହେଲାନି, କ'ଣ କହିଲେ?
କିଏ ଭାଇନା, ତମେ କଣ ଭାରି ହସୁଛ?
ଆରେ ଭାଇ, ଓଲା।
ଶୋଇଛି ତମେ। ଆଉ ତାହେଲେ 10 ଟଙ୍କା ଦିଅ ମୋତେ।
ଓଲା କିଛି ନାହିଁ।
500 ଟଙ୍କା ଦିଅ ତାହେଲେ।
କିଛି ନାହିଁ, ଓଲା।
ଆରେ ରହୁନ, ପେଲିବ ନା।
ଆରେ ଓଲଉନୁ।
ଆଉ 500 ଟଙ୍କା ଦେଇଦେଉନ ମୋର।
ହଁ।
ହଁ, ନେଇଥିଲ 500 ଟଙ୍କା।
5 ଟଙ୍କା ନେଇଥିଲି ନା।
ରୁହ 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 ରୁହ, ଆରେ ରୁହ।
ଭଲରେ କହିଲି, ଗାଡ଼ିରୁ ଉଠ।
10 ଟଙ୍କା, 10 ଟଙ୍କା।
ଗାଡ଼ିରୁ ଉଠ।
10 ଟଙ୍କା ଦେବି।
ଗାଡ଼ିରେ ରହିବ।
ଆଉ କ'ଣ କୋଟିଏ ଟଙ୍କା ଦେବି ନା କ'ଣ ରହିବା ଶୋଇବା ପାଇଁ? ଭାଇ, ମୁଁ ଅଧଘଣ୍ଟା ପାଇଁ ବୁକିଂ କଲି, 10 ଟଙ୍କା ଦେଇଛି ବା।
କାହିଁକି? କିଏ ଦେଇଛି?
ଏ ଭାଇ, 10 ଟଙ୍କା ଦେଇଛି କି ନାହିଁ? ବରା ବୁଗୁନି ଖାଇବ ନେଲ, ବରା ବୁଗୁନି ଖାଇବ ନେଲ। ନିଅ, 20 ଟଙ୍କା ଦଉଛି, ନିଅ। ତମେ ଯାଅ ଏଠୁ, ଯାଅ, ଅଧଘଣ୍ଟା ପାଇଁ ପଳାଅ।
ଆରେ ଭାଇ, ତୋ ତାକୁ ରାସ୍ତାରେ ଗଲ, ତମେ କୁଆଡ଼େ ଆଇଛ?
ନିଅ ନିଅ।
ମୋ ଦରକାର ନାହିଁ,
କେତେ ନେବ? କେତେ କେତେ ନେବ? କେତେ ନେବ?
ମୁଣ୍ଡ ଖରାପ କର।
21 ଟଙ୍କା, 22 ଟଙ୍କା, 22 ଟଙ୍କା 8 ଆଣା।
ଆଚ୍ଛା, ଇଏ କ'ଣ ଶୋଇବା ପାଇଁ ନିଲାନି?
ସେ ଗାଡ଼ି ତୋର ଗୋଟେ କ୍ୟାମେରା ଦେଖ, ବ୍ରାହ୍ମଣ ବେଶରେ ଅଟୋବାଲା ଦେଖିଲେ ହଠାତ୍ କିଛି ସମୟ ପାଇଁ ବିଶ୍ୱାସ ହେଲାନି ବ୍ରାହ୍ମଣ ନା ଅଟୋବାଲା। ଆଚ୍ଛା ଭାଇ, କ'ଣ ତମେ ଏକ୍ଜାକ୍ଟଲି କର? ପୂଜା ପାଠ କର ନା ଅଟୋ ଚଲାଅ?
ପୂଜା କରୁଛି, ଅଟୋ ଚଲାଉଛି।
Dual profession. Auto କେତେବେଳେ ଚଲାଉଛ, ପୂଜା କେତେବେଳେ କରୁଛ?
ପୂଜା ସରିଲା ପରେ।
ଆଚ୍ଛା, ଯେତେବେଳେ ଇଏ ଶୋଇଥିଲେ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେଲନି, ଅସୁବିଧା କ'ଣ ହେଉଛି?
ନାଇଁ, ମୋ ଗାଡ଼ିରେ ଶୋଇଲେ ବେପାର ହବ।
ଗାଡ଼ିରେ ଶୋଇଲେ ବେପାର ହବନି ନାଇଁ? ତାହେଲେ ଖଟରେ ଶୋଇବା ଦରକାର।
ଆଉ।
ଆଚ୍ଛା, ଗାଡ଼ିରେ ଶୋଇବା ଉଚିତ ନୁହଁ, ଖଟରେ ଶୋଇବା ଉଚିତ, ଏଇ ଉକ୍ତି ଭାଇନା ଦେଇକି ଗଲେ।
ଆଜ୍ଞା, ମାଇଣ୍ଡ ଗଲା କି?
ଆଚ୍ଛା, ଆପଣ ସାର୍ ଗାଡ଼ି ମାଲିକ?
ଗାଡ଼ି ଡ୍ରାଇଭର।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ଗାଡ଼ିର?
ପଙ୍କଚର ହେଇଯାଇଛି।
ପଙ୍କଚର ହେଇଯାଇଛି। ଯେତେବେଳେ ଇଏ ଆପଣଙ୍କର ପଛ ଡିକିଟା ଖୋଲା ଥିଲା, ଇଏ ବନ୍ଧୁ ଜଣକ ଆସିଲେ, ଶୋଇବା ପାଇଁ ଉଦ୍ୟମ କଲେ, ଆପଣ କ'ଣ ଭାବିଲେ?
ମୁଁ ଭାବିଲି ଜଣେ ପାଗଳ ଲୋକ ବୋଧେ।
ଏନିୱେ, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
ଆଜ୍ଞା, ମାଇଣ୍ଡ ଗଲା କି?
ଆମ କ୍ୟାମେରାରେ ଅଛନ୍ତି, ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା ମାଇଣ୍ଡ କଲେ। ରାସ୍ତା କଡ଼ରେ ହଠାତ୍ ଅଟୋ ଭିତରେ, ପୁଣି ଫାଙ୍କା ଅଟୋ, ଆପଣ କାହିଁକି ପଳେଇ ଆସିଲେ ସେ ଜାଗାରୁ?
ମୁଁ ଘରକୁ ଯିବି ବର୍ତ୍ତମାନ। ମୁଁ ବାହାରିଛି ଘରକୁ ଯିବା ପାଇଁ, କାରଣ ମୋର ଟାଇମ୍ ହେଇଗଲାଣି। ମୁଁ ବର୍ତ୍ତମାନ ସୁଦ୍ଧା ବ୍ରସ୍ କରିନି ନା ମାନେ କିଛି ଟିଫିନ୍ ବି କରିନି।
ଆଜ୍ଞା, ମାଇଣ୍ଡ ଗଲା କି?
ଓଟିଭିର ପ୍ରୋଗ୍ରାମରେ ଅଛନ୍ତି ଆଜ୍ଞା ମାଇଣ୍ଡ କଲିକି ଆମ ପ୍ରୋଗ୍ରାମର ନା। କୋଉ ବି ଭାଇମାନେ ନିଜ ଗାଡ଼ିରେ ଶୋଇବାକୁ ଆଲାଉ କରୁନାହାନ୍ତି, ଯାହା ବି କଣ୍ଡିସନ କର, ଲୋଭ ଦିଅ, ପଇସା ଯାଚ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା କି?
ଏବେ ଆମର ଆଉ ମସିଣା ତକିଆ ଖୋଜିବାର ନାହିଁ କି ଶୋଇବାର ନାହିଁ। ଇଏ ଗୋଟେ ଛୋଟିଆ ମଜାକ ଆପଣଙ୍କ ସାଙ୍ଗରେ ଥିଲା।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା କି?
ଦର୍ଶକ ବନ୍ଧୁ, ଆଜିକାଲି ଯେଉଁ ଖରା ଗରମ ହେଉଛି, ଏଥିରେ ଦେହରେ ଟିକେ ପବନ ବାଜିଗଲେ ହୃଦୟ ପୁରା କୁଣ୍ଡେ ମୋଟ ହେଇଯାଉଥିବ। ଆଚ୍ଛା, ଆପଣମାନେ ଏମିତି ଅନେଇଛନ୍ତି କ'ଣ ପାଇଁ? କେବେ ନା କେବେ ତ କାହାକୁ କେବେ ଥରେ ଅଧେ ଫୁଙ୍କିଥିବେ, ମାନେ କାହା ଦେହରୁ ଟିକେ ଝାଳ ମାରିଥିବେ ଫୁଙ୍କିକି, ନହେଲେ କାହାକୁ କେବେ ଚିଲ୍ କରିବା ପାଇଁ ଟିକେ ଫୁଙ୍କିଥିବେ। ୟେସ୍, ଆଜି ସେମିତିଆ ଚିଲ୍ ମୁଡ୍ରେ ଅଛନ୍ତି ଆମ ଆକ୍ଟର୍ସ ମାନେ। ଚାଲନ୍ତୁ ଦେଖି ଆସିବା ସେମାନଙ୍କର ସବୁ କାର୍ଯ୍ୟକଳାପ।
ଯୋଉ ରାମ ମନ୍ଦିରଟା ଯିବା ପାଇଁ କୋଉଠି ବାଟ? ଶୁଣନ୍ତି ଭାଇ, ଧର୍ମ କରୁଛି, ଧର୍ମ, ଖରାଦିନେ ଧର୍ମ କରୁଛି।
ଯଦି ଧର୍ମ କରିବା ନ ଶିଖିଛ, ତାହେଲେ ୟାଠୁ ଶିଖ।
ଆରେ ଭାଇ, ସେ ପଡ଼ିଯିବ। ଆରେ ଧର୍ମ କରୁଛି ଖରାଦିନେ।
ଫୁଙ୍କା ଫୁଙ୍କି କାଇଁ କରୁଛୁ?
ଏମିତି କରିଦେଲି ଆଉ କ'ଣ?
କଣ ପାଇଁ କରିଦେଲୁ? କନପଟିଆ ମାରି
କ'ଣ ଫୁଙ୍କିବାଟା କ'ଣ ହଉଛି? ଫୁଙ୍କିଦେଲେ କ'ଣ ଖରାପ କଲି?
ସେତିକି ପଳେଇବୁ।
ଭଲ ଲାଗୁନି ଆପଣ? ଆପଣ ଦେଖୁନାହାନ୍ତି, ମୁଁ ଫୁଙ୍କି ଦେଉଛି, କାର୍ଯ୍ୟ ସାରିଦେବି ପୁରା।
ହଉ, ରଖ ଫୁଙ୍କା ତମର।
ଟିକେ ଠିଆ ହେଇଯାନ୍ତୁ, ଆପଣ ମାଗଣାର ପବନଟା ପାଇବେ, କିଛି ଅସୁବିଧା
ନା, ମାଗଣା ପବନ ଦରକାର ନାହିଁ ଆମର।
ଭଲ ଲାଗୁନି।
ଗାଲୁଆମି କଥାବାର୍ତ୍ତା କାହିଁ କରୁଛ?
ଫୁଙ୍କିଲି କ'ଣ ଫୁଙ୍କିବାଟା ଆପଣ
କ'ଣ ଚିହ୍ନିଛ? ହାଁ, ଚିହ୍ନିଛ ମୋତେ?
ଭଲ ଲାଗୁନି, ଭଲ ଲାଗୁନି ଆପଣଙ୍କୁ?
ଚିହ୍ନିଛ ମୋତେ? ହଁ।
ନା, ଜାଣିନି। ଆଉ ଜାଣିନି ବା କହୁଛି। କ'ଣ ସିଏ? କ'ଣ
ଆଲର୍ଜିକ୍ ଅଛି ତ ଫୁଙ୍କିବା ପାଇଁ, ଫୁଙ୍କିବା ପାଇଁ ଟିକେ ଆଲର୍ଜି ଅଛି ତ।
ଆଲର୍ଜି? ଫୁଙ୍କୁଛୁ କାହିଁକି? ଆଲର୍ଜି ଅଛି, ଫୁଙ୍କିବ କାହିଁକି ମୋତେ? କି ଅଦ୍ଭୁତ ପିଲା। ଆଲର୍ଜି ଅଛି, କ'ଣ ଫୁଙ୍କିବ?
ଦେଖୁନ
ଆଉ କ'ଣ ଦେଖିବ?
ପବନ ଦେଖୁନ, ମେହସୁସ କର। ଟିକେ ଠିଆ ହେଇଯାଉନାହାନ୍ତି, ମୁଁ ଖାଲି କାର୍ଯ୍ୟ ସାରିଦିଏ।
କ'ଣ କରିବ?
ମୁଁ କହିଲି ଟିକେ ଠିଆ ହେଇଯାଆନ୍ତୁ, ମୁଁ ଖାଲି କାର୍ଯ୍ୟଟା ସାରିଦିଏ, ତାପରେ ଆପଣଙ୍କର କରିବି। ଆଉ
ବୁଝିପାରିଲିନି।
ଟିକେ ଠିଆ ହୁଅନ୍ତୁ, ମୁଁ ଖାଲି ଗୋଟେ କାର୍ଯ୍ୟଟା ସାରିଦିଏ।
ହଁ, କ'ଣ କାର୍ଯ୍ୟ?
ଏ ଗରମ ହେଉଛି ନା ଖରାକୁ ପ୍ରବଳ ଜୋରେ, ସେଥିପାଇଁ କହିଲି। ଏ ଆଲର୍ଜି ଟିକେ ଅଛି ତ, ମାନେ ଆଲର୍ଜି ଟିକେ ଅଛି, ଟିକେ ଫୁଙ୍କିବାକୁ।
କାହାର?
ମୋର। ଭଲ ଲାଗୁନି ଆପଣଙ୍କୁ? ଭଲ ଲାଗୁନି?
ନାଇଁ, ଆମକୁ ଲାଗୁନି ହେଲା।
ବାହାର ପବନ ଏ ପବନଟା ମିକ୍ସିଂ।
ନାଇଁ, ଆମର ବାହାର ପବନ ହିଁ ଭଲ ଲାଗୁଛି।
କିଛି ନାହିଁ।
କିଛି ନାହିଁ, ତମେ ଫୁଙ୍କୁଛ କଣ ପାଇଁ?
ଭଲ ଲାଗୁଛି ନା କହୁନ?
ତମେ
ଭଲ ଲାଗୁନି?
ସେମିତି କାହିଁ ହଉଛ କହିଲ?
ମାନେ ଫୁଙ୍କିବାଟା କଣ ଖରାପ ଲାଗୁଛି ଆପଣଙ୍କୁ?
କଣ ପାଇଁ? କଣ ପାଇଁ?
ଆରେ ବିହେଭିୟର ଠିକ କରୁନ ତମର, କାହିଁ ଏମିତି ହଉଛ କହିଲ? ବେକାରିଆ ଲୋକ ଭଳିଆ ସବୁବେଳେ।
ପବନ ଦଉଛି କଣ? ଆରେ ସେମିତି କଣ ହଉଛି? ଶୁଣୁନ, କଣ ବାଡ଼େଇବେ ଆପଣ? ବାଡ଼େଇବେ କ'ଣ? ଆମ ଫୁଙ୍କୁଛି ତ, ଫୁଙ୍କିଲେ କଣ ଖରାପ ହଉଛି ଆପଣଙ୍କର? ଓ ଫୁଙ୍କିଲେ କଣ ଖରାପ ହଉଛି? ଫୁଙ୍କିଲି ତ ମୁଁ, ଆଉ କଣ ଖରାପ କଲି? ତମ ଫୁଙ୍କିଲେ କଣ ଖରାପ ହେଲା ଆପଣଙ୍କର?
ଝାଳ ଲାଗିଥିବ ହାତରେ।
ଦରକାର ନାହିଁ। ଆରେ ଯାଉନ ତମେ।
ଦରକାର ନି କଣ ଦେଖାଅ। ମନା କରୁଛି ପରା, ଦେଖାଉଛି। ଏ ଦେଖ ଆଜ।
ମାଡ଼ ଖାଇବାକୁ ଇଚ୍ଛା ହଉଛି।
ଏ ବୋଲୋ, କେତେ ଜୋର ଭୁଙ୍କୁଛନ୍ତି। ଆଉ ଟିକେ ଫୁଙ୍କ।
ଆ ଖେଳଟା ବଢିଆ ଜମିଛି।
ଆଉ ଟିକେ ହଉ।
ଚିଲୋ କି ଗନ୍ଧ! ଦାନ୍ତ ଘଷିନ? ଦାନ୍ତ ଘଷିନ ନା କଣ?
ଦାନ୍ତ ଘଷି।
ଦାନ୍ତ ଘଷିନ? ପଚରା ପଚରା ପଚରା।
ଖରାପ କହିଲି ଆପଣ? ଖରାପ କହିଲି? ଫୋନଟା ଟିକେ ରଖୁନାହାନ୍ତି।
ବଳି ଦେବି ଜାଣିଛୁ।
ଖଣ୍ଡିଆ ହେଇଗଲା ଆପଣ।
ଖଣ୍ଡିଆ।
କଣ ହଉଛି କଣ?
ଆରେ ଝାଳ ବାହାରୁଛି ତ ମୁହଁରେ, ସେଥିପାଇଁ ଫୁଙ୍କିଦେଲି। ହଁ, ପ୍ରବଳ ଝାଳ। ରୁହ, ଦେଖ, ଝାଳ ନା କ୍ଲିନ୍ ହେଇଯିବ ତମର। ଖରା କୋଳା ଟେମ୍ପରେଚର ହାଇ। ଚଷମାଟା ପିନ୍ଧୁନ। ଆରେ ଝାଳ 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 ମରିଯାଉ।
ଭାଇ, ବାଡ଼େଇ ଦେବ, ତମ ମନ ଇଚ୍ଛା ବାଡ଼େଇ ଦେବ। ଆସୁନ ଏଇଠିକି।
ଖୋଲି।
No, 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 no.
Normal ଅଛି। ତାପରେ ଯେତିକି ଗୋଟେ କଷ୍ଟମର ସାଙ୍ଗେ କଥା ହେଲା ବେଳକୁ କହୁଛି ବଜେଇ ଦେଇଥାନ୍ତି ଅଇକା।
ଆଚ୍ଛା, ଯେତେବେଳେ ସେ ଆସିକି ଫାଷ୍ଟ ଫୁଙ୍କିଲା, ଆପଣ କଣ ଭାବିଲେ?
ନାଇଁ, ମୁଁ ଆଇଲି, ମୋ ଚିହ୍ନା ପିଲା କିଏ।
ଆଜ୍ଞା, ମାଇଣ୍ଡ ଗଲା କି?
ସରି ଭାଇ, ଖରାପ।
ନାଇଁ ନାଇଁ, ଚଳିବ।
ଚଳିବ।
ଲାଗିଲା କଣ ସେଟା?
ଫୁଙ୍କୁଛନ୍ତି, କଣ ଭାବିଲେ? ଆରେ ରୁହେ, ତମେ ଏମିତି ଲାଜ କାହିଁକି କରୁଛ ନା ଭଳିଆ? ହଉ ହେଲା, ଠିକ ଅଛି। ତମକୁ କଣ ଲାଗିଲା, ଇଏ କାହିଁ ତମକୁ ଫୁଙ୍କୁଛନ୍ତି? ଖାଲି ଏତିକି କହିଦିଅ। ଇସ୍ କି ଲାଜ!
ଆଜ୍ଞା, ମାଇଣ୍ଡ ଗଲା କି?
ଓଟିଭିରେ ଆମର ପ୍ରୋଗ୍ରାମ ଚାଲିଛି ଭାଇ, ଓଟିଭିର ପ୍ରୋଗ୍ରାମ ଚାଲିଛି, ଆସନ୍ତୁ।
ଆଜ୍ଞା, ମାଇଣ୍ଡ ଗଲା କି?
କଣ ଭାବିଲେ କଣ? ମୁଁ ଆପଣଙ୍କୁ ରଖିଲି, ଆପଣଙ୍କୁ ଫୁଙ୍କିଲି, ମୁହଁରେ ଝାଳ ଲାଗିଥିଲା।
କ୍ଲୋଜିଂ ଟେନସନ୍ ଅଛି ସେଲ୍ସରେ।
ଆଚ୍ଛା, କ୍ଲୋଜିଂ ଟେନସନ୍।
ସେଲ୍ସ।
ତତେ ମୁଁ ସେଇଥିପାଇଁ ଟେନସନ୍ର ମୁଁ ତମ ଝାଳଟାକୁ ଶୁଖେଇ ଦଉଥିଲି ଫୁଙ୍କିକି।
ଆଜ୍ଞା, ମାଇଣ୍ଡ ଗଲା କି?
ବନ୍ଧୁ, ଏସବୁ ଘଟଣା ଆପଣ କେବେ ବି ହେଲେ ଟ୍ରାଏ କରିବେନି, ନହେଲେ ବହୁତ ଅସୁବିଧା ହେଇଯାଇପାରେ। ଆମେ ଏସବୁକୁ ବହୁ ସତର୍କତାର ସହ ସୁଟିଂ କରିଥାଉ, କେବଳ ଆପଣଙ୍କ ମନୋରଞ୍ଜନ ପାଇଁ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲା କି?
ଦର୍ଶକ ବନ୍ଧୁ, ଆଜି ଆମ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଆମେ ସ୍କେଚ୍ କରିବା, ମାନେ ଆଙ୍କିବା। ଦେଖନ୍ତୁ, ଏଠି କୌଣସି କମ୍ପିଟିସନ୍ ଚାଲିନି, କିନ୍ତୁ ହଁ, ଗୋଟେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ଆପଣଙ୍କର କୋଅପରେସନ୍ ନିହାତି ଆବଶ୍ୟକ। ମୁଁ ଜାଣିଛି ଆପଣମାନେ କନଫ୍ୟୁଜ୍ ହେଉଥିବେ, ସବୁ କନଫ୍ୟୁଜନ୍ ଆପଣଙ୍କର ଦୂର ହେଇଯିବ। ଦେଖନ୍ତୁ ଆମ ହିଡେନ୍ କ୍ୟାମେରା ଆଗକୁ କ'ଣ କ'ଣ ସବୁ ରେକର୍ଡ଼ କରୁଛି।
ଆକ୍ଚୁଆଲି ଆମେ କାଲି ଆସିଥିଲୁ ପାଖାପାଖି ଏ ମୋ ସାଙ୍ଗ କଣ ମନ ଲାଗି ଆର ମୋବାଇଲ ଚୋରି ହେଇଗଲା ଦିନ 12ଟାରେ। ତମେ ଥାନା ଯାଇଥିଲୁ, ସାର୍ ଗୋଟେ ଏଫଆଇଆର ଦେଲୁ, ସାର୍ କହିଲେ ତାକୁ ଡାଉଟ୍ ହେଉଛି, ଗୋଟେ ସ୍କେଚ୍ ଜାଣିକି ଆଣ।
କାଲି ସେ ଆଗ ଛକରେ ମୋର ପାଖାପାଖି ଟାଇମ୍ ସେଇ ରାତି 11ଟା ଖଣ୍ଡେ ହେବ, ମୋବାଇଲରେ କଥା ହେଉଥିଲି। ଜଣେ ଲୋକ ଆଇ ମୋବାଇଲଟା ଛଡ଼େଇକି ନେଇ ଦୌଡ଼ିକି ପଳେଇଲା। ନାଇଁ, ଶୁଣୁନାହାନ୍ତି ତ, ମୁଁ ପୋଲିସ ଷ୍ଟେସନରେ ଯାଇଥିଲି ଏଫଆଇଆର ଦେବା ପାଇଁ। ଯେଉଁ ପୋଲିସ ମୋତେ କହିଲେ, ତମକୁ ଯାହା ଉପରେ ଡାଉଟ୍ ହେଉଛି ତାର ଗୋଟେ ଫେସ୍ର ଗୋଟେ ସ୍କେଚ୍ କରିକି ଆଣିବା ପାଇଁ। ଯେ କାଲି ମୁଁ ଥାନାରେ ଏଫଆଇଆର ଦେବା ପାଇଁ ଯାଇଥିଲି, ଯେ ପୋଲିସ ମୋତେ କହିଲେ ତମକୁ ଯାହା ଉପରେ ଡାଉଟ୍ ହେଉଛି ତାର ଗୋଟେ ଛବିଟା ଆଙ୍କିକି ଆଣ। ତ ମୋତେ ଆପଣଙ୍କ ଉପରେ ଟିକେ ଟିକେ ଡାଉଟ୍ ହେଉଛି।
ତାହେଲେ ତ ମୁଁ ଗୋଟା ମାନେ ଏଠି ଅଛି ତମେ।
ଏଇଠି ଅଛ ଯେ ମୁଁ ଆପଣଙ୍କୁ ଚୋରି କରିଛ ବୋଲି ମୁଁ କହୁନି, କିନ୍ତୁ ମୋର ଡାଉଟ୍ଟା ହେଉଛି ଆପଣଙ୍କ ଉପରେ।
ଆପଣ ସ୍କେଚ୍
କାଲି ମୋର ସନ୍ଧ୍ୟାବେଳେ ସେଇ 6ଟା ହେବ, ପୋଲିସ ମୋତେ କହିଲେ ତମକୁ ଯାହା ଉପରେ ଡାଉଟ୍ ହେଉଛି ତାର ଗୋଟେ ଚିତ୍ର ଗୋଟେ ଆଙ୍କିକି ଆଣ, ମାନେ ଗୋଟେ ସ୍କେଚ୍ କରିକି ଆଣିବ। ତ ମତେ ଟିକେ ଡାଉଟ୍ ଲାଗୁଛି ଆଙ୍କ ଉପରେ।
ହଁ ବା, ହଁ, ତୁ ଆଗେ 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 ମୁଁ କହୁଛି। ନାକ ବାଙ୍କା ହେଲା, ନାକ ବଙ୍କା ହେଇଛି ଗୋଟେ ସାଇଡ୍, ଆଖି ଗୋଟେ ଛୋଟ ଆଉ ଗୋଟେ ବଡ଼ ହେଲା।
ଗୋଟେ କାମ କର ଇଏ ମଣ୍ଟୁ ଭାଇ, ତମେ ସାର୍ଙ୍କର ଫେସ୍ଟା ମୋତେ ଟିକେ ଡାକ, ମୁଁ ସାର୍ଙ୍କର ଗୋଟେ ସ୍କେଚ୍ କରୁଛି ହେଲା। ସାର୍ ପୁରା ସିଧା ଛିଡ଼ା ହେବେ, ହଲିବେନି ଟୋଟାଲି, ପୁରା ସିଧା ଛିଡ଼ା ହେବେ, କନଷ୍ଟାଣ୍ଟଲି ଟୋଟାଲି ହଲିବେନି, ଫେସ୍ଟା ଖାଲି। ହଁ, ଡାକିବ ମୋତେ ହେଲା।
ଆଗେ ଲମ୍ବା ମୁହଁ, କାନ ଆମ୍ବ।
ସାର୍ ହଁ।
ପୋଲିସ ଷ୍ଟେସନ ଚାଲ। ଚାଲ ପୋଲିସ ଷ୍ଟେସନ।
ଶୁଭୁନି।
ପୋଲିସ ଷ୍ଟେସନ ଚାଲ।
ଭାଇ, ତାପରେ ଆପଣ ଦେବେ ମୋବାଇଲ?
ଡ୍ୟୁଟିରେ ସେ।
ନାଇଁ ଭାଇ,
କାହିଁକି ସ୍କେଚ୍ କରୁଛୁ?
ଆପଣ ଦେବେ ମୋବାଇଲ?
କାହିଁକି ସ୍କେଚ୍ କରୁଛୁ?
ମୋ ମୋବାଇଲ ଆଜ୍ଞା ଚୋରି ହେଇଛି।
ଯା ଥାନାରେ ଯାଇ କଥାବାର୍ତ୍ତା କର, ସେ ଧରିବେ।
ସାର୍, ସାର୍, ଭାଇ।
ସେ ଧରିବେ।
ଭାଇ।
ତାଙ୍କ ଉପରେ ଡାଉଟ୍ ହେଉଛି।
ଓହୋ, ଏଇ ଭାଇନା ବଢିଆ ମକଦ୍ଦମା ଲଢିବେ।
ତୋ ଇଚ୍ଛାରେ।
କଣ ଚୁପ୍ ରହ, ମୋ ମୋବାଇଲ 17,500।
ଯାଇଥିଲେ ସେ ଆପଣ ଯାହା ଉପରେ ଡାଉଟ୍ ହଉଛି ଗୋଟେ ସ୍କେଚ୍ କାଟି ଆଣନ୍ତୁ।
କେମିତି କି ଅଦ୍ଭୁତ କଥା, ତାଙ୍କୁ ଥାନାରେ ଯୋଉ ଏଫଆଇଆର ଦେଇଛନ୍ତି।
ଗୋଟେ କଥା ଭାଇ, ଗୋଟେ ମିନିଟ୍ କହିବି କି? ଆପଣ ଯାଇଥିଲେ କି ତାଙ୍କ ସହିତ? ପୋଲିସ କହିଲା ଗୋଟେ ଛବି ଆଙ୍କିକି ଆଣିବା ପାଇଁ।
ପୋଲିସ ଡାକି ଦିଅ, କଣ ଏ ପିଲାଟା ଆମ ଏଇଠି ଅଛି ପିଲା।
ପୋଲିସ ଭାଇ, ସେ ଗୋଟେ କେଡ଼େ ବଡ଼ ପୋଷ୍ଟ, ତାକୁ ଡାକିବି ଏଇଠିକି ଆ ବୋଲି।
ମୁଁ କାହିଁକି ମୋ ବିନା ଇଏରେ ପରମିଶନ ଦେଇଦେବି?
କେମିତି ପରମିଶନ ଭାଇ? ମତେ ଡାଉଟ୍ ହେଉଛି ତମ ଉପରେ।
ଆରେ ଟୁ ଷ୍ଟାର କନଷ୍ଟେବଲ ଏସବୁ ଥିବେ।
ଥିବେ ଯେ ଭାଇ, ମୁଁ ଏଫଆଇଆର ଦେଇଛି ଥାନାରେ।
ଏଇ ପିଲା ଉପରେ ଡାଉଟ୍ ହଉଛି।
ନା, ମୋ ସ୍କେଚ୍ କରିକି ନେଇଗଲେ ତ କ'ଣ ଖରାପ ଅଛି କି?
ଦୁନିଆରେ କେତେ କ'ଣ କେସ୍ ହଉଛି, ତମେ କେସ୍ ନେଇ କୁଆଡ଼େ କ'ଣ କରିବ ସେଇଟା?
ଆମେ କୁଆଡ଼େ କ'ଣ କରିବୁ ମାନେ, ମୋ ମୋବାଇଲ ଭାଇ, ମୋବାଇଲ ଦାମ 17,500।
ବୁଝୁଛି, ହେଇଯିବ। ଆମ ଉପରେ କାହିଁକି ଆମ ବଡିକି ଦେଇଦେବୁ?
ତମେ ଯୋଉ ଡାକିଲ ଭାଇଙ୍କ ସ୍କେଚଟା।
ଆମେ ସେମିତି ସ୍କେଚ୍ ଆଙ୍କିବାକୁ ଦବୁନି, ବୁଝିଲ?
ଆଉ କିସ ଭାଇରାଲ ହେଇଯିବ ନା କ'ଣ?
ମୋ ମାଲିକ ଫୋନ କରେ କଣ।
ଆପଣ ଠିଆ ହୁଅନ୍ତୁ, ଆପଣ ଠିଆ ହୁଅନ୍ତୁ ଭାଇ।
ଆମେ ସ୍କେଚ୍ ଆଙ୍କିବାକୁ ଦବୁନି, ଏଠି କ'ଣ
କି ଅଜବ ଲୋକ ଭାଇ ତମେ। ଥାନାକୁ ଥାନା ଆଗ ମୋ ଥାନା ବାଲା ବାରମ୍ବାର ଗଲେ ବିରକ୍ତ ହଉଛି।
ଆଉ
କହୁଛି ଭାଇ, ଆପଣ ସ୍କେଚ୍ କରିକି ଆଣନ୍ତୁ। ଆପଣ ସ୍କେଚଟା ମୁଁ ନେବି ନା।
ଏ କିଏ କେଜାଣି, ଦେଖିଲୁ ସ୍କେଚ୍ କ'ଣ ବନଉଛନ୍ତି। ନାଇଁ ନାଇଁ ଭାଇ।
ହ୍ୟାଲୋ, ଆମେ ଆର୍ଟ ପିଲା ତ ସ୍କେଚ୍ କରୁଛୁ ଆଉ। ନାଇଁ, ଆମର ସେ ଆପଣ ସାଙ୍ଗକୁ କହିବେନି, ଆମର ଯେଉଁ ଦେଖୁଥିବେ ଆଜ୍ଞା ମାଇଣ୍ଡ କଲି ଓଟିଭି, ଆପଣ 5 ମିନିଟ୍ ପରେ ଜାଣିବେ। ମୁଁ ସାଙ୍ଗକୁ କହିଦେଇଛି, ସାଙ୍ଗ ଆଉ କିଛି କରିବେନି, ସାଙ୍ଗକୁ କହିଦେଇଛି।
ଆଚ୍ଛା, ଗଞ୍ଜିର ଖାଲି ଗୋଟେ ଫଟୋଟେ ଉଠାଅ, ବାଳୁଙ୍ଗା ଗ୍ରୁପ ଗଞ୍ଜିର।
କହୁନା କାଟନ୍ତୁ, କାହିଁ କଥା ହଉଛନ୍ତି ଆପଣ?
ଓ ହଁ, ଠିକ ଅଛି ଭାଇ।
ଏ କ'ଣ ଠିକ ଅଛି?
ବୁଝିଲି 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 ବୁଝିଲି।
ଏଇ କାଟେ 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 କାଟେ।
ସତ୍ୟାନାଶ।
ପୁରା ପୁରା ସିଧା ଛିଡ଼ା ହେବେ, କଥାବାର୍ତ୍ତା କୁଆଡ଼େ ନାହିଁ, ହାତ ଯେମିତି ଅଛି ଏମିତି ଥାଉ, ପୁରା ଲୁକ୍ ସାମ୍ନାକୁ ଦିଅନ୍ତୁ।
ଆଲତୁ ଫାଲତୁ କଥାରେ ମୁଁ ଜାଣିଛି ତମେ ଆସ ସୁଟିଂ କରୁଛ।
ଏଥର ଫାଇନାଲି ଜଣେଇ ଦବା।
ଆଚ୍ଛା ଠିକ୍ ଅଛି, ତାହେଲେ ଭାଇ ଆମର ଜାଣିଛନ୍ତି ସୁଟିଂ ହେଉଛି ବୋଲି, ପ୍ରୋଗ୍ରାମ ଦେଖୁଛନ୍ତି ନିହାତି। ତ ଯାହା ହଉ ସାର୍, ତାହେଲେ ଆଜ୍ଞା ମାଇଣ୍ଡ କଲି ପ୍ରୋଗ୍ରାମ ଦେଖୁଛନ୍ତି।
ଆଜ୍ଞା ମାଇଣ୍ଡ ଗଲା କି?
ଲିଙ୍କ ରୋଡ଼ରେ ସନ୍ଧ୍ୟାବେଳେ ଥିଲୁ।
ଭାଇନା, ଓଟିଭିର କ୍ୟାମେରାରେ ଅଛନ୍ତି, ଏମାନଙ୍କ ସହିତ ମଜାକ ଚାଲିଥିଲା, ଏଠି କ୍ୟାମେରା ଲାଗିଛି। ଓକେ, ଭାଇମାନଙ୍କୁ ଫାଇନାଲି ଆମେ ଜଣେଇଦେଲୁ। ସାର୍, ଆପଣ ବୋଧେ ହୋଟେଲ ମାଲିକ? ଆଉ ଇଏ ଆପଣ ଭାଇ କ'ଣ କରୁଛନ୍ତି ହୋଟେଲରେ? ସୁପରଭାଇଜର ଅଛନ୍ତି। ଆପଣ ବିଶ୍ୱାସ କରୁଛନ୍ତି 5 ମିନିଟ୍ରେ କିଏ କାହାର ସ୍କେଚ୍ ଆଙ୍କିବ ଆଉ ସେଇଟା ଆପଣ ମୋ ସହିତ ମିଶିବ ଆଉ ସେଇଟାକୁ ନେଇକି ସେ ବ୍ଲାକମେଲ୍ କରିବ ଆପଣଙ୍କୁ? ଏଇଟା ଦେଖୁଛନ୍ତି, ଏଇଟା ହେଉଛି ଅରିଜିନାଲ ସ୍କେଚ୍।
ଆର୍ଟ ବାଇ ମଣ୍ଟୁ।
ଏଇଟା ଏଇ ଜିନିଷଟା କାହା ଭଳିଆ ଦିଶୁଛି କହିଲ?
ଆଜ୍ଞା ମାଇଣ୍ଡ ଗଲା କି?
ପ୍ରୋଗ୍ରାମ କରୁଥିଲୁ ଆଜ୍ଞା ମାଇଣ୍ଡ ଗଲେ ବି ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି, ଦେଖନ୍ତୁ ଆପଣଙ୍କ ଡ୍ରଇଂଟା।
ଆଜ୍ଞା, ମାଇଣ୍ଡ ଗଲେ କି?
ଇଏ ଆମରି ପିଲା, ଆମେ ଗୋଟେ କାହାଣୀ ରଚିଥିଲୁ ଆକ୍ଚୁଆଲି କ୍ୟାମେରାରେ ଅଛନ୍ତି।
ସେଇଥିପାଇଁ ତ ମୁଁ ପଚାରିଲି ତାଙ୍କୁ ନା, କୋଉ ପୋଲିସ ତ କହିବେନି ସ୍କେଚ୍ କରିବା କଥା ନା। ମୁଁ କହିଛି ନା ନାଇଁ?
ଆମେ ସବୁ ଏମିତି ମନଗଢ଼ା କାହାଣୀ ତିଆରି କରିପାରୁନା, ସେଇଟା ତ ଆମ ପ୍ରୋଗ୍ରାମର ଖାସିୟତ।
ଆଜ୍ଞା, ମାଇଣ୍ଡ ଗଲେ କି?
ଭେରି ଫନି ଆଜ୍ଞା। ଆଜିକାଲି କାହିଁ ମୋବାଇଲ ଯୁଗରେ ପୁଣି ସ୍କେଚ୍ ଭାବିଲେ ଟିକେ ଅଲଗା ଅଲଗା ଲାଗୁନି? କିନ୍ତୁ ଆଜ୍ଞା, ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ, ପୋଲିସ ଇନଭେଷ୍ଟିଗେସନ ବେଳେ ଅପରାଧୀ ବା ସସ୍ପେକ୍ଟ ମାନଙ୍କର ସ୍କେଚ୍ ଅଙ୍କା ଯାଇଥାଏ, ବିଶେଷ ଭାବରେ ଯେଉଁମାନେ ସାମ୍ନାରେ ନଥାନ୍ତି ବା ଫେରାର ଥାନ୍ତି। କିନ୍ତୁ ଏଠି ତ ଆମ ସାଧାରଣ ଜନତା ପାଖରେ ତ ଥିଲେ ନା, ତଥାପି କନଫ୍ୟୁଜ। ବନ୍ଧୁ, ଏମିତି କନଫ୍ୟୁଜନ ଘଟଣା କେବଳ ଆମରି ପ୍ରୋଗ୍ରାମରେ ହିଁ ଘଟିଥାଏ। ତେବେ ବନ୍ଧୁ, ଏବେ ତ ଆଉ କନଫ୍ୟୁଜ ହେବା ପାଇଁ ସମୟ ନାହିଁ, କାରଣ ସମୟ ଦେଇସାରିଛି ତାର ଇସାରା ଆଜିର ଏପିସୋଡକୁ ଏଇଠି କରିବା ପାଇଁ ୱାଇଣ୍ଡ ଅପ୍। କିନ୍ତୁ ହଁ, ଯିବା ପୂର୍ବରୁ ସେଇ ଗୋଟିଏ କଥାକୁ ପୁଣି ଥରେ ଦୋହରେଇବି, ଦେଖାହେବ ଆପଣଙ୍କ ସହିତ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଟିଭିରେ ଆଉ ଏକ ଦମଦାର ଏପିସୋଡ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ହିନ୍ଦ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ।